ଆଜିର ଭିଡ଼ିଓରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଅନୁଶୀଳନୀ 8C ର 9 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି 10 ନମ୍ବର ପାଖରୁ ଆରମ୍ଭ କରିବା। ଆଜି ଅନୁଶୀଳନୀଟିକୁ ସାରିଦେବା, ଯେଉଁ 15 ନମ୍ବର ପର୍ଯ୍ୟନ୍ତ ଅଛି ଚକ୍ରବର୍ତ୍ତୀ ସୁଧ। ତାହେଲେ ଲକ୍ଷ୍ୟ କର, 10 ନମ୍ବର ପ୍ରଶ୍ନ କ'ଣ ଅଛି? ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 12.5% ହାରରେ 2560 ଟଙ୍କାର 1.12 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ 2560 ଟଙ୍କାର 1.12 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ସୂତ୍ର ଗୁଡ଼ିକୁ ତୁମେ ନିଶ୍ଚିତ ମନେ ରଖିଥିବ। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିଥିଲେ ଅନୁଶୀଳନଟିକି ତୁମେ ଠିକ ଭାବରେ କରିପାରିବ। ତ 10 ନମ୍ବର ଲକ୍ଷ୍ୟ କର, ମୂଳଧନ ପି is equal to କେତେ? 2560 ଟଙ୍କା। ବାର୍ଷିକ ସୁଧର ହାର 12.5%। 6 ମାସ ବ୍ୟବଧାନରେ ସୁଧ ଆଦାୟ ହେଉଥିବାରୁ ସୁଧର ହାର କେତେ? 25 ବିଭକ୍ତ 2 ଗୁଣନ 6 ବିଭକ୍ତ 12 ଶତକଡ଼ା। ତା ଲକ୍ଷ୍ୟ କର, 12.5% ମାନେ କେତେ? 12.1 ବିଭକ୍ତ 2 ଶତକଡ଼ା। ମନେ ରହିଲା କି? ତାହେଲେ ସୁଧର ହାର ଆର କିପରି ବାହାରିବ? 25 ବିଭକ୍ତ 2 ଗୁଣନ 6 ବିଭକ୍ତ 12। 6 ମାସ ଅନ୍ତରରେ ପ୍ରଶ୍ନରେ ଥିଲା, 6 ମାସ ଅନ୍ତରରେ, ତେଣୁକରି 6 12 ମାସ, 12 ମାସରୁ 12 ଅଧା କେତେ? 6। ତେଣୁ 6 ବିଭକ୍ତ 12। 2ରେ 6କୁ କାଟିଦିଅ, 2 3 6, ଯେଉଁ 3 ପଡ଼ିଲା 3 ଚଉ 12, ତାହେଲେ 25 ବିଭକ୍ତ 4 ଶତକଡ଼ା। ତାହେଲେ 6 ମାସ ବ୍ୟବଧାନରେ ସୁଧ ଆଦାୟ ହେଉଥିବାରୁ ସୁଧର ହାର କେତେ ହେଲା? 25 ବିଭକ୍ତ 4 ଶତକଡ଼ା। ତାହେଲେ ପ୍ରଶ୍ନାନୁସାରେ ଏନ୍ is equal to କେତେ? 1.12 ବର୍ଷ, ଅର୍ଥାତ୍ 1 ବର୍ଷ 6 ମାସ। ଜାଣିଛ ତୁମେ, 1 ବର୍ଷ ଆଉ ହାଫ କେତେ ହେଲା? ଅଧା ହେଲେ 6 ମାସ ହେଲା। ତାହେଲେ କେତେ ଟୋଟାଲ ହଉଛି? 12 6 18 ମାସ। ତାହେଲେ 18 ମାସ is equal to କେତେ? 3ଟି 6 ମାସିଆ। ପିଲାମାନେ, 6 ମାସର ଅନ୍ତର ଦେଇଥିବାରୁ ତାହେଲେ 18 ମାସଟା କେତେଟା ହବ? 3ଟି 6 ମାସିଆ ହବ ନା ନାହିଁ? ତାହେଲେ ସମୟ କେତେ ଆମେ ନବା? ଏନ୍ is equal to 3। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ ସୂତ୍ର ପକେଇଦବ, A is equal to P into 1 plus R by 100 ର ପାୱାର କେତେ? ଏନ୍ is equal to 2560 P ନିଆହେଇଛି, 2560 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ହେଲା? 25 ବିଭକ୍ତ 4 ବିଭକ୍ତ 100 ର ଟୁ the power କେତେ? 3। ଏନ୍ ମାନ କେତେ ହେଲା? 3 ହେଲା। ତେଣୁ 2560 ଇଣ୍ଟୁ 1 ପ୍ଲସ୍ 25 ବିଭକ୍ତ 4 ଗୁଣନ ଏଠି ହରରେ ଅଛି 100, ତେଣୁକରି ଗୁଣନ କରିଦେଲେ କଣ ହବ? 1 ବିଭକ୍ତ 100 ହେଇଯିବ। ତାହେଲେ 25 ଚଉ 100 କାଟିଦିଅ, ହୋଲ୍ ଟୁ the power 3। ତାହେଲେ 2560 ଗୁଣନ କେତେ ହେଲା? 1 ପ୍ଲସ୍ 1 ବାଇ 16। ତାହେଲେ 25 ଚଉ 4 4 ଚଉ 16, ହୋଲ୍ ଟୁ the power 3। ତାହେଲେ 2560 ଇଣ୍ଟୁ ଏଟାକୁ ଲସାଗୁ ନେଇଯିବ 16, 16 ହେଲେ 16 ମିଶାଣ 1 ହୋଲ୍ ଟୁ the power 3। ତାହେଲେ 2560 ଗୁଣନ 17, 16 1 17 ବିଭକ୍ତ 16 ହୋଲ୍ ଟୁ the power କେତେ? 3 is equal to 2560 ଗୁଣନ 17 କ୍ୟୁ କେତେ ହବ? 4913 ହବ, ବିଭକ୍ତ 16 କ୍ୟୁ ହବ 4096। ତାକୁ କାଟିଦବ, 2ରେ ନେଇ କାଟିବ, ଯୋଉଟା ସୁବିଧା ହବ ସେମିତି କାଟିବ, ଲକ୍ଷ୍ୟ କର। ତାହେଲେ 640 ହେଇଯିବ ଇଣ୍ଟୁ 4913। 2560କୁ 4096 କାଟିଦେଲେ ହବ, 2ରେ କାଟିଲେ 2048, ଏଠି ହବ 1280, ପୁଣି କାଟିଦେଲେ କେତେ ହବ? 640 ଆଉ 1024। ତାହେଲେ ଏଠି 640 ଗୁଣନ 4913 ବିଭକ୍ତ 1024, ତାକୁ କାଟିଦେଲେ କେତେ ହବ? 5 ହବ ଆଉ ତଳେ 8 ହବ।
ତାହେଲେ 5ରେ 4913କୁ ଗୁଣିଦେଲେ କେତେ ହବ? 24,565 ବିଭକ୍ତ 8। 24,565 ବିଭକ୍ତ 8କୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ କେତେ ହବ? 3070.5 ବିଭକ୍ତ 8। ତାକୁ ହରଣ କରି ଦେଖିବ। ତାହେଲେ ଅତଏବ ନିର୍ଣ୍ଣୟ ସମୂଳ ଚକ୍ରବୃଦ୍ଧି ସୁଧ ହେଲା କେତେ? 3070.5 ବିଭକ୍ତ 8 ଟଙ୍କା। 11 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 14 ଶତକଡ଼ା ହାରରେ 5000 ଟଙ୍କାର 1.1 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଠିକ ସେଇ ଟାଇପର ପ୍ରଶ୍ନଟି ଅଛି। ତାହେଲେ ମୂଳଧନ ପି is equal to କେତେ? 5000 ଟଙ୍କା। ସୁଧର ହାର ଆର is equal to 14 ଶତକଡ଼ା 6 ମାସ ଅନ୍ତର ଦେୟ ବାର୍ଷିକ କେତେ? 6 ମାସ ଅନ୍ତରରେ ଦିଆଯିବ। ତେଣୁକରି 14 ବିଭକ୍ତ 2 କରିଦବ। 14 ଯଦି ବର୍ଷକୁ ହେଲା, ତାହେଲେ 6 ମାସକୁ କେତେ ହବ? 14 ବିଭକ୍ତ 2 is equal to 2ରେ 14 କାଟିଦେଲେ 7 ଶତକଡ଼ା ହବ ସୁଧର ହାର। ତାହେଲେ ସମୟ ଏନ୍ is equal to ଦିଆହେଇଛି କେତେ? 1.1 2 ବର୍ଷ ପୂର୍ବରୁ କଲେ, ଯାହାକି 18 ମାସ ବା 3 6 ମାସିଆ। ସମୂଳ ଚକ୍ରବୃଦ୍ଧି ହେଲା A is equal to P into 1 plus R by 100 whole to the power N। ଏଠି ଏନ୍ ନବ is equal to, ତାହେଲେ ପି ର ମାନ କେତେ? 5000 into 1 plus 7 by 100 whole to the power 3। R ମାନ କେତେ ହେଲା? 7 ଶତକଡ଼ା ହେଇଥିଲା। ତାହେଲେ 5000 ଇଣ୍ଟୁ କେତେ ହବ? 100 ଲସାଗୁ ନେଇଗଲେ କେତେ ହବ? 100 ମିଶାଣ 7 ହୋଲ୍ ଟୁ the power 3। ତାହେଲେ 5000 ଇଣ୍ଟୁ 107 ବିଭକ୍ତ 100ର ହୋଲ୍ ଟୁ the power କେତେ? 3। ତାହେଲେ 5000 ଗୁଣନ କେତେ? 107ର କ୍ୟୁ ଦିଆହେଇଛି, ମାନେ 107 ଗୁଣନ 107 ଗୁଣନ 107 ବିଭକ୍ତ କେତେ ଦିଆହେଇଛି? 100। 100ର କ୍ୟୁ ମାନେ କେତେଟା ହବ? 100ର କ୍ୟୁ ମାନେ 6ଟା ଶୂନ ହେଇଯିବ, 1 2 3 4 5 6। ତେଣୁକରି 5000 ଯୋଉ 3ଟା ଶୂନ, ଏଠି 1 ଯୋଉ 6ଟା ଶୂନରୁ 3ଟା ଶୂନ କାଟିଦିଅ, ଉପରେ ରହିଲା 5, ତଳେ ରହିଲା କେତେ? 1000। ତାହେଲେ is equal to 107 ଗୁଣନ 107 ଗୁଣନ 107 ଗୁଣନ 5 କରିଦବ, କେତେ ହେଇଯିବ? 1 10 ଶହ ହଜାର ଅୟୁତ ଲକ୍ଷ। ତାହେଲେ 61,25,215 ବିଭକ୍ତ 1000 ଟଙ୍କା। ତାହେଲେ ଚକ୍ରବୃଦ୍ଧି ସୁଧ କିପରି ବାହାରିବ? ପ୍ରଶ୍ନ ଦିଆଯାଇଛି ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ। ତାହେଲେ ସମୂଳ ଚକ୍ରବୃଦ୍ଧି ଫେଡ଼ାଣ ମୂଳଧନ। ସମୂଳ ଚକ୍ରବୃଦ୍ଧି କେତେ ହେଲା ଆମର? 61,25,215 ବିଭକ୍ତ 1000 ଫେଡ଼ାଣ କେତେ? ମୂଳଧନ କେତେ ହେଇଥିଲା? 5000। Is equal to 1000 loss ଆଉ ନେଇଯିବ। ନେଇଗଲା ପରେ 61,25,215 ଫେଡ଼ାଣ 1000ଟାକୁ 5000ରେ ଗୁଣିଦେଲେ କେତେ ହବ? ତା ତଳେ 1 ଅଛି ମାନେ ଗୁଣିଦବ। ଗୁଣିଦେଲା ପରେ 5ରେ ହେଇଯିବ 6ଟା ଶୂନ। ତାହେଲେ ଆକୁ କାଟିଦେଲେ ହେଇଯିବ 1 10 ଶହ ହଜାର ଅୟୁତ ଲକ୍ଷ, 11,25,215 ବିଭକ୍ତ 1000 is equal to, ଆକୁ ହରିଦେଲେ ତାହେଲେ 1125.21 ଟଙ୍କା ହେଇଯିବ। ତାହେଲେ ସୁଧର ପରିମାଣ କେତେ ହେଲା? 1125.21 ଟଙ୍କା ବା 21 ପଇସା। ମନେ ରହିଲା କି? ଫେଡ଼ି ଦେବାକୁ ମନେ କରିକି ଫେଡ଼ି ଦେଲା ପରେ ତାକୁ ହରିଦେଲେ ବାହାରି ପଡ଼ିବ କେତେ? 1125 ଟଙ୍କା 21 ପଇସା। ମନେ ହେଲା କି? 12 ନମ୍ବର ପ୍ରଶ୍ନ ଅଛି ଦେଖ, ସୁଧ 4 ମାସ ଅନ୍ତରରେ ଦେୟ ସର୍ତ୍ତରେ 1000 ଟଙ୍କାର ବାର୍ଷିକ 10 ଶତକଡ଼ା ହାରରେ ଏକ ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହବ ନିର୍ଣ୍ଣୟ କର। ସବୁବେଳେ ପିଲାମାନେ ସୂତ୍ରଟିକୁ ମନେ ରଖିଥିବ। ସୂତ୍ର ମନେ ରଖିଲେ ତୁମେ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। ତାହେଲେ ମୂଳଧନ କେତେ ହେଲା? ପି is equal to 1000 ଟଙ୍କା, ସୁଧର ହାର ଆର୍ is equal to କେତେ ଦିଆଯାଇଛି? 10 ବିଭକ୍ତ 3। କେତେ ଦିଆଯାଇଥିଲା କି? 10 ଶତକଡ଼ା ଦିଆଯାଇଥିଲା। ଶତକଡ଼ା ଦିଆହେଇଥିବାରୁ ସୁଧ 4 ମାସର ଅନ୍ତର ଦିଆହେଇଛି। 4 ମାସ ମାନେ 12 ମାସ ଯଦି ହେଲା, 4 ମାସ ଅନ୍ତର ହେଲେ କେତେଟା ହଉଛି? 4 4 8 4 12, ତେଣୁ 3 ହଉଛି 10 ବିଭକ୍ତ 3 ଶତକଡ଼ା ପ୍ରତି 4 ମାସରେ ଦେୟ ହୋଇଥିବାରୁ। ତାହେଲେ ସମୟ କେତେ ହେଲା? 3 ଥର ବା ବର୍ଷକୁ 3 ଥର, 4 ମାସରେ ଥରେ ହେଲେ 3 ଥର ହଉଛି। ଏନ୍ is equal to 3। ତାହେଲେ ସମୂଳ ଚକ୍ରବୃଦ୍ଧି A is equal to P into 1 plus R by 100 whole to the power N। ତାହେଲେ ପି ର ମାନ କେତେ ହେଲା? 1000 ଗୁଣନ 1 ମିଶାଣ 10 ବିଭକ୍ତ 300। ଏଠି 10 ବିଭକ୍ତ 300 କିପରି ହେଲା? କାରଣ 10 ବିଭକ୍ତ 3 ଅଛି କେତେ ସୁଧର ହାର? 10 ବିଭକ୍ତ 3 ମାନେ ଏଠି 100 ଅଛି, 103, 103 300, ହୋଲ୍ ଟୁ the power କେତେ? 3 is equal to 1000 into 1 plus 1 by 30। ଏଠି ଶୂନ ଶୂନ କାଟିଦିଅ, 1 by 30 whole to the power 3। ତାହେଲେ 1000 ଇଣ୍ଟୁ 30 କି ଲସାଗୁ ନେଇ ଆସିଲେ କେତେ ହବ? 30 plus 1 whole to the power 3 is equal to 1000 into 31 by 30 whole to the power 3। ତାହେଲେ ବର୍ତ୍ତମାନ ଆକୁ 1000 ଇଣ୍ଟୁ 31କୁ 3 ଥର ଆମେ ଲେଖିଦେବା, ବିଭକ୍ତ 30କୁ 3 ଥର ଗୁଣିଦେବା, କାରଣ କ୍ୟୁ ଅଛି। ଗୁଣିଦେଲା ପରେ ଏଠି ତିନିଟା ଶୂନ କାଟିଦିଅ, ଆଉ ରହିଲା କେତେ? 3 3 3 ରହିଲା। ତାହେଲେ 3 3 9, 9 3 27, ଉପରେ 31କୁ 3 ଥର ଗୁଣିଦେଲା ପରେ କେତେ ହବ? 29,791 ଟଙ୍କା। ତାପରେ ଲକ୍ଷ୍ୟ କର କିପରି ଚକ୍ରବୃଦ୍ଧି ସୁଧ ଆମେ ବାହାର କରିବା। ପ୍ରଶ୍ନ ଦିଆଯାଇଛି ଚକ୍ରବୃଦ୍ଧି ସୁଧକୁ। ତାହେଲେ ଚକ୍ରବୃଦ୍ଧି ସୁଧ ସୂତ୍ର କଣ ହେଲା? ସମୂଳ ଚକ୍ରବୃଦ୍ଧି ଫେଡ଼ାଣ ମୂଳଧନ। ସମୂଳ ଚକ୍ରବୃଦ୍ଧି କେତେ ହେଲା ଆମର? 29,791 ବିଭକ୍ତ 27, ଫେଡ଼ାଣ ମୂଳଧନ କେତେ ଅଛି? 1000 is equal to 27କୁ ଲସାଗୁ ନେଇ ଆସିଲେ କେତେ ହବ? 29,791 ଫେଡ଼ାଣ 27,000। ତାହେଲେ 2791 ହେଇଯିବାକୁ ଫେଡ଼ିଦେଲା ପରେ 2791 ବିଭକ୍ତ 27, ତାକୁ ହରିଦେଲେ କେତେ ହବ? 103 ଟଙ୍କା 37 ପଇସା। ତାର ଟଙ୍କା ପଇସାରେ ହିସାବ କରାହଉଛି ଯେହେତୁ ଆମେ ସେଇ ଅନୁସାରେ ପରିଣତ କରିବା। ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ କେତେ ହେଲା? 103 ଟଙ୍କା 37 ପଇସା ବା 103.37 ଟଙ୍କା। ଏହିପରି ଲେଖିବ, ଧାରା କରିକି ସୁନ୍ଦର ଭାବରେ ଲେଖିଲେ ସାର୍ ମାନେ ଖୁସି ହେବେ। 13 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଘରର ମୂଲ୍ୟ 2 ଲକ୍ଷ ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ 6 ଶତକଡ଼ା ହ୍ରାସ ହାରରେ ହ୍ରାସ ପାଏ। ତେବେ 3 ବର୍ଷ ପରେ ଏହାର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ? ପୂର୍ବରୁ ଆମେ କଲେ ବୃଦ୍ଧି, ବର୍ତ୍ତମାନ ଆସିଗଲା 13 ନମ୍ବରରେ ହ୍ରାସ ସୂତ୍ର। ଯୋଉ ପୂର୍ବ ଭିଡିଓରେ ଯୋଉ ହ୍ରାସ ସୂତ୍ର ଦେଇଥିଲି ତାକୁ ନିଶ୍ଚିତ ତୁମେ ଦେଖିଥିବ। ତାହେଲେ ଏଠାରେ ଆମେ ହ୍ରାସ ସୂତ୍ର ପକେଇବା। ତାହେଲେ ଘରର ମୂଲ୍ୟ P is equal to କେତେ? 2 ଲକ୍ଷ ଟଙ୍କା। ହ୍ରାସର ହାର କେତେ? R is equal to 6 ଶତକଡ଼ା। ସମୟ N is equal to କେତେ? 3 ବର୍ଷ। ତାହେଲେ ଚକ୍ର ହ୍ରାସ A is equal to P into 1 minus R by 100। 1 minus କରାଯିବ କେତେବେଳେ? ଚକ୍ର ହ୍ରାସ ବେଳେ। ଚକ୍ର ବୃଦ୍ଧି ବେଳେ 1 plus R by 100। ତାହେଲେ 1 minus R by 100 whole to the power N is equal to P ର ମାନ ହେଲା କେତେ? 2 ଲକ୍ଷ ଇଣ୍ଟୁ କେତେ ହେଲା? 1 minus 6 by 100। 6 ହେଲା ଆମର R ନିଆହେଇଛି, ହୋଲ୍ ଟୁ the power 3। ତାର 2 ଲକ୍ଷ ଗୁଣନ ଏଠି 100କୁ ଲସାଗୁ ନେଇ ଆସିଲେ 100 ଫେଡ଼ାଣ 6ର ହୋଲ୍ କ୍ୟୁ। ତାହେଲେ 2 ଲକ୍ଷ ଗୁଣନ ଆକୁ 100ରୁ 6 ଫେଡ଼ିଦେଲେ କେତେ ହବ? 94 ବିଭକ୍ତ 100ର ହୋଲ୍ କ୍ୟୁ। ତାହେଲେ 2 ଲକ୍ଷ ଗୁଣନ 94 ଗୁଣନ 94 ଗୁଣନ 94, ଏଠି 100 ଗୁଣନ 100 ଗୁଣନ 100। ତାହେଲେ ଏଠି ଶୂନକୁ ଦେଖ, ଏଠି 1 2 3 4 5ଟା ଶୂନ ଅଛି, ଏଠି 2 2 4, ଗୋଟେ 5 କରିଦେଲେ ଆଉ ରହିବ 10 ଏଠି। ତାହେଲେ 2ରେ 10 କାଟିଦେଲେ 2 5 10, ଉପରେ 94 ଗୁଣନ 94 ଗୁଣନ 94 ଗୁଣ ଦେଲେ କେତେ ହବ? 1 10 ଶହ ହଜାର ଅୟୁତ ଲକ୍ଷ, 3,30,584 ବିଭକ୍ତ 5। ତାକୁ ହରିଦେଲେ କେତେ ହବ? 166116.80 ଟଙ୍କା। ତାହେଲେ ଅତଏବ 3 ବର୍ଷ ପରେ ଘରର ହ୍ରାସପ୍ରାପ୍ତ ମୂଲ୍ୟ 166116.80 ଟଙ୍କା। ମନେ ହେଲା ପିଲାମାନେ, ଏଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତୁମେ ଉପକୃତ ହେବା ସହିତ ସାଙ୍ଗମାନେ ବି ଉପକୃତ ହୋଇପାରିବେ। ତାହେଲେ 14 ନମ୍ବର ପ୍ରଶ୍ନ ଅଛି ଦେଖ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? 20,000। ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7 ଶତକଡ଼ା ବୃଦ୍ଧି ପାଇଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବେ? ତାହେଲେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ ଅଛନ୍ତି? 20,000। ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7 ଶତକଡ଼ା ବୃଦ୍ଧି ପାଇଲେ 2 ବର୍ଷ ପରେ ତା ଲୋକ ସଂଖ୍ୟା କେତେ ହେବେ? କିପରି ସମାଧାନ କରିବା ତାକୁ ଲକ୍ଷ୍ୟ କର। ତାହେଲେ ଗ୍ରାମର ଲୋକ ସଂଖ୍ୟା କେତେ? P is equal to 20,000, ବୃଦ୍ଧି ହାର R is equal to 7 ଶତକଡ଼ା, ସମୟ N is equal to 2 ବର୍ଷ ପରେ ଦିଆହେଇଛି 2 ବର୍ଷ। ତାହେଲେ ବୃଦ୍ଧି ପ୍ରାପ୍ତ ଲୋକ ସଂଖ୍ୟା କେତେ? A is equal to P into 1 plus R by 100 whole to the power n। ତାହେଲେ ପି ର ମାନ କେତେ ଦିଆହେଇଛି? 20,000 ଦିଆହେଇଛି। ତାହେଲେ 20,000 ଗୁଣନ କେତେ? 1 ମିଶାଣ 7 ବିଭକ୍ତ 100 ର ହୋଲ ଟୁ the power କେତେ? ଏନ୍ ମାନ 2 ବର୍ଷ, is equal to 20,000। ଏଠି 100କୁ ଲସାଗୁ ନେଇଗଲେ କେତେ ହବ? 100 ମିଶାଣ 7 ର ହୋଲ କେତେ? ସ୍କୋୟାର ହେଇଯିବ। ତାହେଲେ 20,000 ଗୁଣନ 107 ବିଭକ୍ତ 100 ର ସ୍କୋୟାର is equal to 20,000 ଗୁଣନ 107 ଗୁଣନ 107 ବିଭକ୍ତ 100 ଗୁଣନ 100। ଏଟାର ମୁଁ କ୍ୟୁ ଅନୁସାରେ ଆଉ ଗୋଟେ 107 ଗୁଣ ଦେଇଥିଲି, ଆଉ ଗୋଟେ 100 ଗୁଣ ଦେଇଥିଲି, ତାକୁ କାଟି ଦେଇଛି, ତାକୁ ସେମିତି ଲେଖିବନି। ସ୍କୋୟାର ଦେଇଥିବାରୁ ଦିଟା 107 ଗୁଣନ 107, ଏଠି ତଳେ 100 ଗୁଣନ 100, ତାହେଲେ କାଟିଦିଅ। ଏଠି ଦିଟା ଶୂନ, ଚାରିଟା ଶୂନ ତଳେ, ଉପରେ ବି 20,000 ଚାରିଟା ଶୂନ କାଟିଦେଲା ପରେ ଉପରେ ରହିଲା 2। ତାହେଲେ 2ରେ 107 ଗୁଣନ 107 ଗୁଣନ 2 କେତେ ହେଲା? 22,896 ଜଣ। ବୃଦ୍ଧିପ୍ରାପ୍ତ ଲୋକ ସଂଖ୍ୟା କେତେ ହେଲା? 22,896 ଜଣ। ତାହେଲେ ଅତଏବ 2 ବର୍ଷ ପରେ ସେହି ଗ୍ରାମର ଲୋକ ସଂଖ୍ୟା 22,896 ଜଣ ହେବେ। 7 ଶତକଡ଼ା ଯଦି ବୃଦ୍ଧି ପାଆନ୍ତି କେତେ? 20,000 ଲୋକ ସଂଖ୍ୟାରେ। ମନେ ରହିଲା? ତାପରେ 15 ନମ୍ବରଟି ଦେଖିବା। ଗୋଟିଏ ମୋଟର ସାଇକେଲର କ୍ରୟ ମୂଲ୍ୟ 42,000 ଟଙ୍କା। ପ୍ରତିବର୍ଷ ପରେ ଏହାର ମୂଲ୍ୟ 8 ଶତକଡ଼ା ହାରରେ ହ୍ରାସ ପାଏ ପ୍ରତିବର୍ଷ। ତେବେ 2 ବର୍ଷ ପରେ ମୋଟର ସାଇକେଲର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ହ୍ରାସ ସୂତ୍ର ଏଠାରେ ପ୍ରୟୋଗ କରିବା। ତାହେଲେ ମୋଟର ସାଇକେଲ କ୍ରୟ ମୂଲ୍ୟ କେତେ ଅଛି? 42,000 ଟଙ୍କା, ଯୋଉଟା କି ପି। ମୂଳଧନ ହ୍ରାସର ହାର କେତେ ଅଛି? 8 ଶତକଡ଼ା ଅଛି। ସମୟ ଏନ୍ is equal to 2 ବର୍ଷ ଦିଆହେଇଛି, 2 ବର୍ଷ ପରେ ଦିଆହେଇଛି, ତେଣୁ 2 ବର୍ଷ। ଚକ୍ର ହ୍ରାସ ସୂତ୍ର ପକେଇବ, A is equal to P into 1 minus କରିବ, 1 ପ୍ଲସ୍ କରିବନି, ଭୁଲ ହେଇଯିବ। 1 minus R by 100 whole to the power n। ତାହେଲେ ପି ର ଅଛି କେତେ? 42,000 ଗୁଣନ 1 ଫେଡ଼ାଣ କେତେ? 8 ବିଭକ୍ତ 100, 8 ଶତକଡ଼ା ଅଛି, ତାକୁ କାଟିଦେଲେ କେତେ ହବ? 2 ବିଭକ୍ତ 25 whole to the power square whole to the power 2। ତାହେଲେ ଏଠି 42,000 ଗୁଣନ କେତେ ହବ? 1 ଫେଡ଼ାଣ 2 ବିଭକ୍ତ 25 ର ହୋଲ ଟୁ the power 2। ତାହେଲେ is equal to 42,000, 25 କୁ ଲସାଗୁ ନେଇଗଲେ 25 ଫେଡ଼ାଣ 2 ର ହୋଲ ଟୁ the power 2। ତାହେଲେ 42,000 ଇଣ୍ଟୁ କେତେ ହେଲା? 25 ଫେଡ଼ାଣ 2 ହେଲା 23, 23 ବିଭକ୍ତ 25 ର ସ୍କୋୟାର ହେଇଗଲା। ତାହେଲେ ଏପରି ଲେଖିଦବ, 42,000 ଗୁଣନ 23 ଗୁଣନ 23 ବିଭକ୍ତ 25 ଗୁଣନ 25। ତାହେଲେ ଆଉ କାଟିଦେଲେ କେତେ ହବ? 336 ଗୁଣନ 23 ଗୁଣନ 23 ବିଭକ୍ତ 5। ତା ଏହିପରି ଭାବରେ ତୁମେ କାଟିବ, 5ରେ କାଟିଲେ ଆଉ ସବୁ ପାଇପାରିବ। ତାହେଲେ ଗୁଣିଦେଲେ କେତେ ହବ? 1,77,744 ବିଭକ୍ତ 5। ତାକୁ କାଟିଦେଲେ ହେଇଯିବ କେତେ? 35,548.80। ତାହେଲେ 2 ବର୍ଷ ପରେ ମୋଟର ସାଇକେଲର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହବ? 35,548.80 ଟଙ୍କା। ପିଲାମାନେ, ଏଇ ଟାଇପର ତୁମେ କଣ କରିବ? ଠିକ ଧାରା କରିକି ତାକୁ କରିବ, ସୂତ୍ର ପ୍ରୟୋଗ କରିବ। ସୂତ୍ର ଗୁଡ଼ିକୁ ଘୋଷିଦେଲେ ତୁମେ ଆଉ ଗଣିତରେ ଡରିବ ନାହିଁ, ଠିକ ଭାବରେ କରିପାରିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।